ଗଞ୍ଜାମ ଜିଲ୍ଲାରେ 12 ଶିଳ୍ପ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କଲେ ମୁଖ୍ୟମନ୍ତ୍ରୀ। କହିଲେ, ଜିଲ୍ଲାରେ ନିବେଶ ହୋଇଛି 28,084 କୋଟି ଟଙ୍କାର ପୁଞ୍ଜି। ସୃଷ୍ଟି ହେବ 15,455ରୁ ଅଧିକ ନିଯୁକ୍ତି ସୁଯୋଗ। ଗଞ୍ଜାମ ଯୁବକ ଆଉ ଯିବେ ନାହିଁ ଦାଦନ ଖଟିବାକୁ। ଆଗାମୀ ଦିନରେ 1 ଲକ୍ଷ କୋଟି ଟଙ୍କାର ଅନୁଦାନ ମିଳିବ ବିକାଶ ପାଇଁ। ଶିଳ୍ପ କ୍ଷେତ୍ରରେ ଗଞ୍ଜାମ ଅଧିକାର କରିଛି ସ୍ୱତନ୍ତ୍ର ସ୍ଥାନ। ଲୋକଙ୍କୁ ଭକୁଆ ବନାଇଥିଲେ ପୂର୍ବତନ ମୁଖ୍ୟମନ୍ତ୍ରୀ। ଦିନିକିଆ ଗଞ୍ଜାମ ଗସ୍ତରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଛତ୍ରପୁର ଖେଳପଡ଼ିଆଠାରେ ଆୟୋଜିତ ସଭାରେ ମୁଖ୍ୟମନ୍ତ୍ରୀ ଗଞ୍ଜାମବାସୀଙ୍କ ଶିଳ୍ପ ସ୍ୱପ୍ନ କିପରି ସାକାର ହେବାକୁ ଯାଉଛି, ସେ ନେଇ ଦିଗ୍ଦର୍ଶନ ଦେଇଛନ୍ତି। ଗଞ୍ଜାମ ଜିଲ୍ଲାରେ ସ୍ଥାପିତ ହେବାକୁ ଥିବା 12ଟି ଶିଳ୍ପ ପ୍ରକଳ୍ପଗୁଡ଼ିକର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। Green hydrogen, green ammonia, LNG terminal, speciality chemicals, green energy equipment, multi modal logistic park, agro processing ଭଳି ଶିଳ୍ପ କାରଖାନା ପ୍ରତିଷ୍ଠା ହେବ। ଏହି ଅବସରରେ ମୋହନ କହିଛନ୍ତି, ଓଡ଼ିଶା ଶିଳ୍ପ ମାନଚିତ୍ରରେ ଗଞ୍ଜାମ ଜିଲ୍ଲାରେ 28,084 କୋଟି ଟଙ୍କାର ପୁଞ୍ଜିନିବେଶ ହୋଇଛି। ଏହା ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଛି। ଏହି ପୁଞ୍ଜିନିବେଶ ଦ୍ୱାରା 15,455ରୁ ଅଧିକ ନିଯୁକ୍ତି ସୁଯୋଗ ସୃଷ୍ଟି ହେବ।
ଆମେ ସଫଳ ହେଇଛୁ ଗ୍ରାଉଣ୍ଡ ବ୍ରେକିଂ କରିବା ପାଇଁ। 28,000 କୋଟିରୁ ଅଧିକ ଟଙ୍କାର ଶିଳ୍ପ ପାଇଁ ଆଜି ଭିତ୍ତିପ୍ରସ୍ତର ରଖାଗଲା। ଏହା ନିଶ୍ଚିତ ଭାବରେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବ ଏ ଜିଲ୍ଲା ପାଇଁ। ସମୁଦାୟ 12ଟି ଶିଳ୍ପ ପ୍ରତିଷ୍ଠା ହେବ ଏବଂ ଏହାଦ୍ୱାରା 15,000ରୁ ଅଧିକ ନିଯୁକ୍ତି ସୃଷ୍ଟି ହେବ ଆମର ଗଞ୍ଜାମ ଜିଲ୍ଲାର।
ମୁଖ୍ୟମନ୍ତ୍ରୀ କହିଛନ୍ତି, ଆଜି ଗଞ୍ଜାମ ଜିଲ୍ଲା ପାଇଁ ଏକ ଐତିହାସିକ ଦିନ। ବିକାଶ ପାଇଁ ନୂଆ ରାସ୍ତା ଫିଟିଛି। ଅର୍ଥନୈତିକ ଦୃଷ୍ଟିକୋଣରୁ ଜିଲ୍ଲା ଅଗ୍ରଣୀ ଭୂମିକା ଗ୍ରହଣ କରୁଛି। 24 ବର୍ଷର ସରକାର ଏ ଅଞ୍ଚଳର ବିକାଶ ଦିଗରେ ଗୁରୁତ୍ୱ ଦେଇଥିଲେ ରୋଜଗାର ଦୁଇଗୁଣା ହୋଇଥାନ୍ତା। ପୂର୍ବତନ ମୁଖ୍ୟମନ୍ତ୍ରୀ ଲୋକଙ୍କୁ ଭକୁଆ ବନାଇଥିଲେ। ବାପାଙ୍କ ଅଧୁରା ସ୍ୱପ୍ନକୁ ବି ପୂରଣ କରିପାରିଲେ ନାହିଁ।
ଯଦି ଓଡ଼ିଶାର ବିକାଶ ପଥରେ ଶିଳ୍ପକୁ ପ୍ରାଧାନ୍ୟ ଦେବା ସହିତ କୃଷିକୁ ମଧ୍ୟ ଏକ ମିଶ୍ରିତ କୃଷି ଅର୍ଥନୀତିରେ ପରିଣତ କରିବାର ଏ ଅଞ୍ଚଳକୁ ଯଦି ଫୋକସ୍ କରାଯାଇଥାନ୍ତା, ତାହେଲେ ନିଶ୍ଚିତ ଭାବରେ ଆଜି ଆମେ ଚାଷୀ ହିସାବରେ, ସାଧାରଣ ଲୋକ ହିସାବରେ ଆମର ଆୟ ଆଜି ୟାର ଦ୍ୱିଗୁଣା ନିଶ୍ଚିତ ଭାବରେ ହେଇପାରିଥାନ୍ତା। କିନ୍ତୁ ତାହା କରାଯାଇପାରିଲା ନାହିଁ। 24 ବର୍ଷ ଭିତରେ ଆପଣମାନେ ପୂର୍ଣ୍ଣ ସମର୍ଥନ ଦେଇଥିଲେ, ଆପଣମାନେ ଆଶା ଭରସା କରିଥିଲେ, ଆଉ ପୂର୍ବତନ ମୁଖ୍ୟମନ୍ତ୍ରୀ ଆପଣମାନଙ୍କୁ ସ୍ୱପ୍ନ ଦେଖେଇଥିଲେ, କିନ୍ତୁ ସେ ସ୍ୱପ୍ନ ବୋଧେ ଦିବା ସ୍ୱପ୍ନ ଥିଲା, ଆଉ ସେଥିପାଇଁ ତାହା ପୂରଣ ହେଇପାରିଲା ନାହିଁ। ଏବଂ ବାପାଙ୍କର ଅଧୁରା ସ୍ୱପ୍ନକୁ ବି ପୂରଣ କରିବା ପାଇଁ ସଂକଳ୍ପ ନେଇଥିଲେ, ତାହା ବି ପୂରଣ କରିପାରିଲେ ନାହିଁ।
ଶିଳ୍ପ ଭିତ୍ତିପ୍ରସ୍ତର ହେଲା, ଗଞ୍ଜାମ ଯୁବକ ଆଉ ଦାଦନ ଖଟିବାକୁ ଯିବେ ନାହିଁ। ଆଗାମୀ ଦିନରେ 1 ଲକ୍ଷ କୋଟି ଟଙ୍କାର ଅନୁଦାନ ମିଳିବ ବିକାଶ ପାଇଁ।
ଯେଉଁ ଶିକ୍ଷିତ ଯୁବକ ଯୁବତୀ ଅଛନ୍ତି, ସେମାନଙ୍କୁ ଚାକିରି ମିଳିବ, ଜବ୍ ମିଳିବ, ଆଉ ଏ ଅଞ୍ଚଳରେ ମଧ୍ୟ ଅର୍ଥନୈତିକ ଦୃଷ୍ଟିକୋଣରୁ ଏହା ଏକ ବାଣିଜ୍ୟ କେନ୍ଦ୍ରର ରୂପାନ୍ତରିତ ହେବ।
ନୂଆ ସରକାର ଗଠନ ପରେ ବହୁ ବିକାଶ ହୋଇଛି। 24 ବର୍ଷର ସରକାରକୁ 12 ମାସର ସରକାର ସହ ତୁଳନା କରୁଛନ୍ତି ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି।
ଆମ ସରକାର ଆସିବାର ବର୍ଷେ ମାତ୍ର ପୂରଣ ହେଇନାହିଁ, ଆହୁରି 7 ଦିନ ବାକି ଅଛି। ଇଏ ସମୟ ଅବଧି ଭିତରେ ଗତ 6 ମାସ ଯେତେବେଳେ ଆମ ସରକାର ହେଇଥିଲା, ଲୋକମାନେ ଗତ ସରକାରର 24 ବର୍ଷ ସହିତ ତୁଳନା କଲେ ଆମ ସରକାରର ନୂଆ ସରକାର 6 ମାସର ସରକାର ସହିତ। ପ୍ରଥମେ ଆମ ଲୋକମାନେ ଏଥିରେ ଭାରି ମ୍ରିୟମାଣ ହୋଇପଡ଼ିଲେ, କ'ଣ ଏମିତି ତୁଳନା କଲେ ଆମ ସହିତ? ମୁଁ କହିଲି ବହୁତ ଭଲ କଥା, ଯଦି 24 ବର୍ଷର ଗୋଟିଏ ସରକାର ସହିତ ଆଜି ଆମ ସରକାର ବହୁତ ଛୋଟ ଶିଶୁଟିଏ ଭଳିଆ ଅଛି, ଯଦି 24 ବର୍ଷର ସରକାର ସହିତ ଆମ ସରକାର ସହିତ ବିରୋଧୀ ଦଳ ବାଲା ତୁଳନା କରିବେ, ତାହେଲେ ନିଶ୍ଚିତ ଭାବରେ ଆମେ ଭଲ କାମ କରିଛୁ, ଆଜି ତୁଳନା ହେବା ପାଇଁ ଆମେ ଯୋଗ୍ୟ ହେଇଛୁ।
ପୁରୀ, ମୟୂରଭଞ୍ଜ, ଭଦ୍ରକ, ଦେବଗଡ଼, କଳାହାଣ୍ଡି, ଢେଙ୍କାନାଳବାସୀଙ୍କ ଦାବିକୁ ସମ୍ମାନ ଜଣାଇ କୋଟି କୋଟି ଟଙ୍କାର ପ୍ରକଳ୍ପର ଶିଳାନ୍ୟାସ କରିସାରିଛନ୍ତି ମୁଖ୍ୟମନ୍ତ୍ରୀ। ଆଗକୁ ଜୁନ୍ 13ରେ ବ୍ରହ୍ମପୁର ନାରୀ ଶକ୍ତି ସମ୍ମିଳନୀ, 18ରେ ଢେଙ୍କାନାଳରେ ଯୁବଶକ୍ତି ସମାବେଶ, 19ରେ ମୟୂରଭଞ୍ଜରେ ଆଦିବାସୀ ଶକ୍ତି ସମ୍ମିଳନୀ ଓ 20ରେ ବରଗଡ଼ରେ ରାଜ୍ୟସ୍ତରୀୟ କୃଷକ ଶକ୍ତି ସମାବେଶ ଆୟୋଜିତ ହେବାର କାର୍ଯ୍ୟକ୍ରମ ରହିଛି। ଗଞ୍ଜାମରୁ ବିସ୍ମୟ ପ୍ରଧାନ, ପୀତାମ୍ବର ନାୟକ, ଅଶୋକ ତ୍ରିପାଠୀଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।